କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନ ଆମ୍ବେଦକର ନଗର ସାହିରେ ଅବସ୍ଥିତ ବରସେବା ଚର୍ଚ୍ଚ ଅଫ୍ ଗଡ଼ ମଣ୍ଡଳୀ ପକ୍ଷରୁ ଆୟୋଜିତ 3 ଦିନିଆ ଉଦ୍ଦୀପନା ସଭାର Semiliguda Division Area Coordinator Doctor Hanil Kumar ପାଟଲାଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ଏ ସଭାରେ ତାରଣକର୍ତ୍ତା ଶ୍ରୀ ଖ୍ରୀଷ୍ଟ ଯୀଶୁଙ୍କ ସତ୍ୟବାଣୀ ଓ ସୁସମାଚାର ପ୍ରଚାର କରାଯାଇଥିଲା। ନ୍ୟୁଦିଲ୍ଲୀରୁ ଆସିଥିବା ବେରସେବା ଆଇଟିର ସଭାପତି ରେବ୍ ସାଜି ବର୍ଗିସ୍ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିବା ସମୟରେ ଛତିଶଗଡ଼ ରାଜ୍ୟର ରେଭ୍ ନାଗେନ୍ଦ୍ର କୁମାର ଜେନା ମଧ୍ୟ ପବିତ୍ର ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ ଉପସ୍ଥିତ ରହି ଧାର୍ମିକ ଉପଦେଶ ଦେଇଥିଲେ। ସ୍ଥାନୀୟ ସଙ୍ଗୀତ ଦଳର ମୁଖ୍ୟ ଚୈତନ୍ୟ ସଙ୍ଗ ନାୟକଙ୍କ ନେତୃତ୍ୱରେ ଯୁବକ ଯୁବତୀମାନେ ଆରାଧନା ସଙ୍ଗୀତ ପରିବେଷଣ କରି ପ୍ରାର୍ଥନାମୟ ପରିବେଶ ସୃଷ୍ଟି କରିଥିଲେ। ଏ ଉଦ୍ଦୀପନା ସଭାରେ ଅଞ୍ଚଳର ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସଭାକୁ ସଫଳ କରିବାରେ ସ୍ଥାନୀୟ ପାଳକ ପବିତ୍ର ଭର୍ତ୍ତା ଓ ମଣ୍ଡଳୀ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ସୁନାବେଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।